ପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ ଓ ସେଥିରେ ସାମ୍ସ ଓଡ଼ିଶା ଲେଖିକିନା ସର୍ଚ୍ଚ କରିଦିଅନ୍ତୁ। ପ୍ରଥମ ୱେବସାଇଟ୍ ଯେଉଁ ଆସୁଛି, ସାମ୍ସ ଓଡ଼ିଶାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚିହ୍ନ ହେଇଥିବ, ତା ଉପରେ କ୍ଲିକ୍ କରନ୍ତୁ। ଆପଣ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ୱେବସାଇଟ୍ ଗୋଟିଏ ଆପଣଙ୍କ ଆଗରେ ଆସି ଖୋଲିଯିବ। ଏଇଥିରେ ଆପଣଙ୍କର ଚାରିଟା ଅପସନ୍ ଶୋ କରୁଥିବ: student login, know your selection status, first selection, first selection PWD। ଆପଣ first know your selection status ଉପରେ କ୍ଲିକ୍ କରିବେ। ନୋ your selection status ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟିଏ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଠି ଲେଖା ହେଇଥିବ barcode number, register mobile number। ଏଇ ଦୁଇଟାକୁ ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍ ଦେଖାଇବ। ବାରକୋଡ଼ ନମ୍ବର ଆପଣମାନେ କେଉଁଠୁ ପାଇବେ, ମୁଁ କହିଦେଉଛି। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ପକାଇଥିଲେ +3 ପାଇଁ ଯେଉଁ ସାଇବର କ୍ୟାଫେରେ, ସିଏ ଗୋଟିଏ ଆପଣଙ୍କୁ ପ୍ରିଣ୍ଟ କାଢ଼ିକି ଦେଇଥିବେ। ସେଇ ପ୍ରିଣ୍ଟର ରାଇଟ୍ କର୍ଣ୍ଣର, ଫାଷ୍ଟ ପେଜ୍ର ରାଇଟ୍ କର୍ଣ୍ଣରରେ ଦେଖିବେ ଗୋଟେ ବାରକୋଡ଼ ଭଳିଆ ଚିହ୍ନ ଥିବ, ତା ଉପରେ କିଛି ଏମିତି ଲେଖା ହେଇଥିବ, ସେଠି ଦେଖିଦେବେ। ତ ସେଇଟା ମୁଁ ଫିଲ୍ଅପ୍ କରିଦେଉଛି ଭିଡ଼ିଓକୁ ସ୍କିପ୍ କରି। ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ତାର ଏଇ ଯେଉଁ ରାଇଟ୍ କର୍ଣ୍ଣରରେ ଏଇଠି ଆପଣ କ୍ଲିକ୍ କଲା ପରେ ଏଇଠି ଦେଖିବେ ଗୋଟେ ବାରକୋଡ଼ ଭଳିଆ ଚିହ୍ନ ହେଇଥିବ, ତା ଉପରେ କିଛି ଏମିତି ଗୋଟେ ନମ୍ବର ଆଉ ଲେଟର କମ୍ବିନେସନ୍ ଲେଖା ହେଇଥିବ। ସେଇଟା ହେଉଛି ଆପଣଙ୍କର ବାରକୋଡ଼ ନମ୍ବର। ନିଜ barcode number, register mobile number ଦେଲା ପରେ ଏଠି ଯେଉଁ ଶୋ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଶୋ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବାରକୋଡ଼ ନମ୍ବର, ଆପ୍ଲିକେସନ୍ ନମ୍ବର ଆପଣ ଭେରିଫାଏ କରିଦେବେ, ନାଁ ଆଉ ନମ୍ବର ଠିକ୍ ଅଛି କି ନାହିଁ। ତାପରେ ଦେଖିବେ ଆପଣଙ୍କର ସବୁଯାକ ଆସିଯାଇଥିବ। ଠିକ୍ ଅଛି କି ନାହିଁ ଦେଖିଦେବେ। ସେଠୁ ଏଇଠି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆସିଛି କି ନାହିଁ ଆଉ କ'ଣ ଆପଣଙ୍କର କେଉଁ ସବଜେକ୍ଟ ଆସିଛି, ଏପଟ ସାଇଡ଼୍ରେ ଆପଣଙ୍କର ଦେଖାଇ ଦେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।